ରାମ ମନ୍ଦିରକୁ ଦେଇଥିବା ଦାନର ଅର୍ଥ ଫେରସ୍ତ ପାଇଁ କୋର୍ଟ ଯିବେ ଦିଗ୍ବିଜୟ ସିଂହ। 1,11,000 ଟଙ୍କା ଦେଇଥିଲେ ଦିଗ୍ବିଜୟ। ଆଜ୍ଞା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂହ ରାମ ମନ୍ଦିର ନିର୍ମାଣ ପାଇଁ ଦେଇଥିବା ନିଜର ଦାନ ଅର୍ଥ ଫେରସ୍ତ ମାଗିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଏବଂ ଏହାର ପରିଚାଳନାରେ ଚୋରି ତଥା ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ସେହି ଦାବି କରିଛନ୍ତି। କଂଗ୍ରେସ ନେତା ଦିଗ୍ବିଜୟ ସିଂହ ଅଭିଯୋଗ କରିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନାମରେ ସଂଗ୍ରହ କରାଯାଇଥିବା ଅର୍ଥର ଅପବ୍ୟବହାର କରାଯାଇଛି ଏବଂ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଛି। ସେ କହିଛନ୍ତି ଯେ ଜଣେ ସନାତନୀ ହିନ୍ଦୁ ଏବଂ ଭକ୍ତ ଭାବରେ ସେ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧାର ସହ ଅର୍ଥ ଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସୁଥିବା ଆର୍ଥିକ ଅନିୟମିତତା ଅଭିଯୋଗ ଯୋଗୁଁ ସେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଦାନ ରାଶି ତାଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଏହି ଅର୍ଥ ଫେରସ୍ତ ପାଇଁ ସେ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ସେ କହିଛନ୍ତି, ରାମ ମନ୍ଦିର ନିର୍ମାଣ ପାଇଁ ଯେତେବେଳେ ଦେଶବ୍ୟାପୀ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିଥିଲା, ସେତେବେଳେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ 1,11,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିସହିତ ସେ ସେତେବେଳେ ଦେଶରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ମଧ୍ୟ ଅପିଲ କରିଥିଲେ। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଦିଗ୍ବିଜୟ ସିଂହ ଏବଂ ଅନ୍ୟ ବିରୋଧୀ ଦଳ ନେତାମାନେ ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା କରାଯାଇଥିବା ଜମି କିଣାବିକା ଏବଂ ଅନ୍ୟାନ୍ୟ ଆର୍ଥିକ କାରବାର ଉପରେ ପ୍ରଶ୍ନ ଉଠାଇଛନ୍ତି। ମନ୍ଦିର ନିର୍ମାଣରେ ସ୍ୱଚ୍ଛତା ରଖାଯାଉ ନାହିଁ କାହିଁକି ବୋଲି ସେ ବାରମ୍ବାର ବିଜେପି ଓ ଟ୍ରଷ୍ଟକୁ ଟାର୍ଗେଟ କରିଆସୁଛନ୍ତି। ଦିଗ୍ବିଜୟ ସିଂହ ଆହୁରି କହିଛନ୍ତି, ରାମ ମନ୍ଦିର ପାଇଁ ଦୁଇଥର ଚାନ୍ଦା ଅଭିଯାନ ହୋଇଥିଲା। ପ୍ରଥମ ଥର ଲାଲକୃଷ୍ଣ ଆଡଭାନୀଙ୍କ ରଥଯାତ୍ରା ଅଭିଯାନ ସମୟରେ ଅର୍ଥଦାନ କରିଥିଲି, କିନ୍ତୁ ପ୍ରଥମ ଥର ସଂଗୃହୀତ ଦାନ ଅର୍ଥର ହିସାବ ଦିଆଯାଇନଥିଲା। ଅଯୋଧ୍ୟାରେ ରାମ ମନ୍ଦିର ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ପରେ ପାଣ୍ଠି ସଂଗ୍ରହ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ କରିଥିଲା। ସେମାନଙ୍କ ଉପରେ ମୋର ବିଶ୍ୱାସ ନଥିବାରୁ ମୁଁ ଅର୍ଥ ଦେଇନଥିଲି, ତେଣୁ ମୁଁ ସିଧାସଳଖ ଟ୍ରଷ୍ଟକୁ ଦାନ କରିଥିଲି। ଦିଗ୍ବିଜୟ ସିଂହ କହିଛନ୍ତି ଯେ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଦିଗ୍ବିଜୟ ସିଂହ କହିଛନ୍ତି ଯେ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ 1 ଲକ୍ଷ ଟଙ୍କା ଦାନ କରିଥିଲେ, ତେଣୁ ସେ ଅଧିକ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମନ୍ଦିର ଟ୍ରଷ୍ଟକୁ 1,11,000 ଟଙ୍କା ଦାନ ଦେଇଥିଲେ ବୋଲି ଦାବି କରିଛନ୍ତି। ଏହା ସହ ଏହି ଅର୍ଥ ଟ୍ରଷ୍ଟରେ ଜମା କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଦେଖାଯାଉ ଦର୍ଶକ ବନ୍ଧୁ, ଘଟଣା ଆଗକୁ କିପରି ମୋଡ଼ ନେଉଛି। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ଯଦି ଆପଣ ଭିଡ଼ିଓକୁ ଏଯାଏଁ ଦେଇଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।